କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଖଟଖଟିଆ ଗ୍ରାମସ୍ଥିତ ବାବା ଗୁପ୍ତେଶ୍ୱର ମନ୍ଦିର ପରିସରରେ ବୌଦ୍ଧ ଜିଲ୍ଲା ଧାର୍ମିକ ଓ ସାଂସ୍କୃତିକ ମହାସଂଘ ଆନୁକୂଲ୍ୟରେ କଣ୍ଟାମାଳ ବ୍ଲକ ସ୍ତରୀୟ କଳାକାର ସମାବେଶ ଓ ସମ୍ବର୍ଦ୍ଧନା ପର୍ବ ଜିଲ୍ଲା ସଭାପତି ରମେଶ ପ୍ରସାଦ ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ରଘୁନାଥ ମହାପାତ୍ର ଯୋଗଦେଇ କଳାକାରମାନଙ୍କୁ ଉତ୍ସାହ କରିବା ସହିତ କଳାକାରମାନଙ୍କ ଏକତା ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ସୂର୍ଯ୍ୟନାରାୟଣ ପାଢ଼ୀ, ଗଣେଶ୍ୱର ବସ୍ତିଆ, ଶିବ କମ୍ଫ, ପୂର୍ଣ୍ଣଚନ୍ଦ୍ର କଠାର ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସଭା ପ୍ରାରମ୍ଭରେ କଳାକାରମାନଙ୍କୁ ନେଇ ଖଟଖଟିଆ ବସ୍ଷ୍ଟାଣ୍ଡରୁ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ ପରେ କଣ୍ଟାମାଳ ବ୍ଲକ ସ୍ତରୀୟ ଏକ ପୂର୍ଣ୍ଣାଙ୍ଗ କମିଟିକୁ ଜିଲ୍ଲା ସଭାପତି ଶ୍ରୀ ମେହେର କମିଟି ସଭାପତି ଭାବେ ବାମଦେବ ମହାନ୍ତି, ସଦସ୍ୟ ଭାବେ ଜଗନ୍ନାଥ ରାଜସିଂହ, ବିଘ୍ନରାଜ ନାୟକ, ବ୍ୟାସଦେବ ମଲ୍ଲିକ, ରମେଶ ମଲ୍ଲିକ, ପରମେଶ୍ୱର ମଲ୍ଲିକ, ଖରଣା ପାତ୍ର, କମଳିନୀ କର୍ଣ୍ଣ, ନମିତା ଝାଙ୍କରଙ୍କ ନାମ ଘୋଷଣା କରିବା ସହିତ ବାବା ଗୁପ୍ତେଶ୍ୱରଙ୍କ ନାମରେ ଶପଥ ପାଠ କରାଇଥିଲେ। ଏହା ସହିତ ପଞ୍ଚାୟତ କମିଟି ମଧ୍ୟ ଗଠନ କରାଯାଇଥିଲା। ମହାସଂଘକୁ ଆହୁରି ସୁଦୃଢ଼ କରିବା ପାଇଁ ସମସ୍ତ କଳାକାରମାନେ ମଧ୍ୟ ଶପଥ ନେଇଥିଲେ। ସମ୍ପାଦକ ଅରୁଣ ମେଣ୍ଡିଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ସଭା କାର୍ଯ୍ୟକୁ କଣ୍ଟାମାଳ ବ୍ଲକ ସଭାପତି ବାମଦେବ ମହାନ୍ତି ପରିଚାଳନା କରିଥିବା ବେଳେ ଜିଲ୍ଲା ସଂଯୋଜକ ସୁରେନ୍ଦ୍ର କର୍ଣ୍ଣ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏ ସମାବେଶରେ କଣ୍ଟାମାଳ ବ୍ଲକର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନେ ନିଜ ନିଜର କଳାକୁ ପ୍ରଦର୍ଶନ କରିଥିଲେ। ଶେଷରେ ରଞ୍ଜିତର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।